ତାହେଲେ ଫ୍ରେଣ୍ଡସ୍, ବର୍ଷା କହିଲେ କି ମୋତେ ୬ କୋଟି ଦେଲେ ମୁଁ ବର୍ତ୍ତମାନ ଡିଭୋର୍ସ ପେପରରେ ସାଇନ୍ କରିବି। ତେବେ ମୋଟା ଅଙ୍କର ଟଙ୍କା ପାଇବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଲେ, ମୁଁ ଅନୁଭବଙ୍କର ପରିବାରକୁ ମୁଁ ବର୍ତ୍ତମାନ ବର୍ବାଦ କରିବି ଏବଂ ମୁଁ ଏହା ଖୋଲା ଚ୍ୟାଲେଞ୍ଜ ଦେଉଛି। ତେବେ ବର୍ତ୍ତମାନ ସମୟରେ ଅଲଗା ହେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ। ତେବେ ଉଭୟଙ୍କ ମଧ୍ୟରେ ଲାଗିଥିବା ବିବାଦର ବର୍ତ୍ତମାନ ଅନ୍ତ ଘଟାଇଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ବର୍ତ୍ତମାନ ସମୟରେ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ବର୍ତ୍ତମାନ ଏହି ଦୁଇ ଷ୍ଟାର ଦମ୍ପତିଙ୍କ କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ବର୍ଷା ସିନା ଅନୁଭବଙ୍କ ଠାରୁ ଅଲଗା ହେବେ ବା ଛାଡ଼ପତ୍ର ନେବେ, ତେବେ ସେ ନିଜର କ୍ଷତିପୂରଣ ଏବଂ ଭରଣ ପୋଷଣ ପାଇଁ ସେ ଫ୍ରେଣ୍ଡସ୍ କେତେ ଅର୍ଥ ପାଇବେ ବୋଲି ବର୍ତ୍ତମାନ ଯୋଗ୍ୟ ରହିଛନ୍ତି। ଗୁରୁବାର ହାଇକୋର୍ଟ ପକ୍ଷରୁ ଯେଉଁ ଅର୍ଡର ଆସିଥିଲା, ତେବେ ସେଥିରେ ଏ ବାବଦରେ କୌଣସି କଥା ମୋଟେ ଉଲ୍ଲେଖ ନଥିଲା। କାରଣ ଫ୍ରେଣ୍ଡସ୍, ଫ୍ୟାମିଲି କୋର୍ଟକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହାଇକୋର୍ଟକୁ ଯାଇଥିଲେ ଅନୁଭବ ମହାନ୍ତି। ତେବେ ଏହାରି ଆଧାରରେ ହିଁ ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ରାୟ ପ୍ରକାଶ କରିଛନ୍ତି। ତେବେ ଭରଣ ପୋଷଣର କୌଣସି କଥା ବର୍ଷା ଏପର୍ଯ୍ୟନ୍ତ କୌଣସି ସେ ତଳ କୋର୍ଟରେ ମୋଟେ ଉଲ୍ଲେଖ କରିନାହାନ୍ତି। ତେବେ ସେଥିପାଇଁ ସେ ହାଇକୋର୍ଟକୁ ମଧ୍ୟ ଆସିନାହିଁ। ଇତିମଧ୍ୟରେ ବର୍ଷା କେତେ ଟଙ୍କା ବର୍ତ୍ତମାନ ଭରଣ ପୋଷଣ ପାଇବା ପାଇଁ ଯୋଗ୍ୟ, ତେବେ ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ତେବେ ନିୟମ ଅନୁସାରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଠାରୁ ଛାଡ଼ପତ୍ର ନେଇଥାଏ, ତେବେ ସ୍ୱାମୀଙ୍କର ମୋଟା ରୋଜଗାରର 25% ଅର୍ଥ ତେବେ ସ୍ତ୍ରୀକୁ ପ୍ରଦାନ କରାଯାଇଥାଏ। ତେବେ ସେହିପରି କ୍ଷତିପୂରଣ ବାବଦରେ ମଧ୍ୟ ବହୁତ ଅର୍ଥ ମଧ୍ୟ ପ୍ରଦାନ କରାଯାଇଥାଏ। ଉଭୟ ପ୍ରସଙ୍ଗକୁ କଟକ ଅଦାଲତ ନିଶ୍ଚିତ ଭାବରେ ଘୋଷଣା କରିବେ। ତେବେ ଯଦି ସ୍ତ୍ରୀ ହାଉସୱାଇଫ୍ ହୋଇଥାନ୍ତି, ତେବେ ସ୍ୱାମୀର 25% ଅର୍ଥ ଦିଆଯାଇଥାଏ। ସେହିଭଳି ବର୍ଷା ମଧ୍ୟ ଆଗଧାଡ଼ିର ନାୟିକା ହୋଇଥିବା ବେଳେ ତାଙ୍କର ମଧ୍ୟ ମାସିକ ରୋଜଗାର ମଧ୍ୟ ଯଥେଷ୍ଟ ରହିଛି। ତେବେ ସେଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଅର୍ଥ ପାଇବାର ଯୋଗ୍ୟ ମଧ୍ୟ ନୁହନ୍ତି। ତେବେ ଏଥିମଧ୍ୟରେ କୋର୍ଟ ବର୍ତ୍ତମାନ କ'ଣ ରାୟ ଦେଉଛନ୍ତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।